ଯାଜପୁର ବିଂଝାରପୁର ବ୍ଲକ ମଇଁନ୍ଦା-ଅରେଇ ରାସ୍ତାର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରାଯାଇଛି। ଏହି ଅଞ୍ଚଳରେ ପ୍ରସିଦ୍ଧ ବରୁଣେଶ୍ୱର ମନ୍ଦିର, ବରୁଣେଶ୍ୱର ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ ରହିଛି। ତେଣୁ ମଦ ଦୋକାନ ଖୋଲାଗଲେ ଅଞ୍ଚଳରେ ଅଶାନ୍ତ ବାତାବରଣ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏହାକୁ ବାତିଲ କରିବା ପାଇଁ ଦାବି କରି ନିକଟବର୍ତ୍ତୀ ତିନୋଟି ପଞ୍ଚାୟତର ପ୍ରତିନିଧି ମଣ୍ଡଳୀ ଅଭିଯୋଗ କରିଛନ୍ତି। ବାତିଲ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ପୂର୍ବ ଦିନରେ ଆମେ ମଧ୍ୟ ଏକ ରେଷ୍ଟୁରାଣ୍ଟ ସେଠି ହେବ ବୋଲି, ମଦ ଦୋକାନ ହେବ ବୋଲି ଆମେ ଖବର ପାଇଥିଲୁ। ଏହାର ବିରୋଧ ମଧ୍ୟ ସବୁ ଲେବୁଲରେ କରିଥିଲୁ। କିନ୍ତୁ ଯେଉଁ ତଦନ୍ତ ଗଲେ, ଯେଉଁ ଆମର ସୁପରିଟେଣ୍ଡେଣ୍ଟ ଯିଏ ଯାଇଥିଲେ ତଦନ୍ତ କରିବାକୁ, ଆମେ ବହୁତ ସମୟରେ ଦେଖିଲୁ ସେମାନେ ସନ୍ଧ୍ୟାକାଳୀନ ସମୟରେ ଯାଉଛନ୍ତି, ଯେଉଁ ସମୟରେ ଆମର କ୍ଷେତ୍ରଟାକୁ ଆମେ ତାଙ୍କୁ ଦେଖାଇବାକୁ ଚାହୁଁଛୁ ଯେଉଁ କେମିତି ଏଠି ଲୋକମାନେ କେଉଁ ରହୁଛନ୍ତି, ଯେଉଁ ଚାଷୀ କିମ୍ବା ହରିଜନ ଶ୍ରେଣୀର କିମ୍ବା ଲେବର ଶ୍ରେଣୀର ଯେଉଁ ଲୋକମାନେ ରହୁଛନ୍ତି, ଘରବାଡ଼ି କରି ରହୁଛନ୍ତି। ଆପଣ ଦିନରେ ଆସିଲେ ସିନା ଏଟାକୁ ଦେଖିପାରିବେ, କିନ୍ତୁ ସେମାନେ ସବୁ ସମୟରେ ରାତିରେ ଯାଉଛନ୍ତି। ଏବଂ ଥରେ ଇନ୍ସପେକ୍ଟର ମଧ୍ୟ ଯାଇଥିଲେ, ଆଉ ଥରେ ଯେତେବେଳେ ଅଭିଯୋଗ କରିଥିଲୁ ସେ ମଧ୍ୟ ସେହି ସମୟରେ ଗଲେ, ଆମେ ଯେଉଁ ସମୟରେ କେହି ଉପସ୍ଥିତ ନାହୁଁ। ତେଣୁ ଆମ କଥାଟାକୁ ସେ ଶୁଣୁନାହାନ୍ତି। ଯେଣେ ତେଣେ କରିକି ଯେଉଁମାନେ ମାନେ ଏଇ ଯେଉଁ ମଦ ଦୋକାନ କରିବାକୁ ପ୍ରୟାସ କରୁଛନ୍ତି, ସେଇମାନଙ୍କ ସପୋର୍ଟରେ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଉଛି। ଏବଂ ଏଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଲା ଏଇ ଯେଉଁ 25 ତାରିଖ, 25 ଜାନୁଆରୀରେ, ସେଇ ଯେଉଁ କଲେକ୍ଟର ବର୍ତ୍ତମାନ ଆମର ପବ୍ଲିକମାନଙ୍କ ଠାରୁ ଯେଉଁ ଅଭିଯୋଗ ଆହ୍ୱାନ କରିଛନ୍ତି, ସେଇ ପ୍ରତିବାଦରେ ଆଜି ପୁଣି ଆମେ ଆସିଛୁ ଅରେଇ ପଞ୍ଚାୟତ, ଘଣ୍ଟିଆଳି ପଞ୍ଚାୟତ ଏବଂ ସେଠିରେ ବସବାସ କରୁଥିବା ଯେଉଁ ବାସିନ୍ଦା ଅଛନ୍ତି ତାଙ୍କୁ ମଧ୍ୟ ନେଇକି ଆସିଛୁ, ସେମାନେ ଅଭିଯୋଗ ପ୍ରଦାନ କରିବେ।
ଆପଣଙ୍କୁ ସମ୍ମାନ ଜଣାଇ ମୁଁ ଏଇ କଥା ଜନସାଧାରଣଙ୍କ ପାଖରେ, ସରକାରଙ୍କ ପାଖରେ ପ୍ରସ୍ତାବ ରଖିବାକୁ ଚାହୁଁଛି ଏବଂ ମତ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ମତ ରଖିବାକୁ ଚାହୁଁଛି। ନବୀନ ସରକାରଙ୍କର ଯେଉଁ ଅବାଧ ମଦ ଦୋକାନ ଖୋଲା ଚାଲିଛି, ପ୍ରତ୍ୟେକ 500 ମିଟର ଦୂରରେ ଆପଣମାନେ ଝୁଣ୍ଟିବେ ବିଞ୍ଝାରପୁର ଅଞ୍ଚଳରେ। ବର୍ତ୍ତମାନ ନିକଟରେ ମଇନ୍ଦା ଛକ କଣା ପଞ୍ଚାୟତ ଆଗରେ ଖୋଲିଥିବା ସମୟରେ ଅରେଇ ମଇନ୍ଦାର ଏକ ଭାବପ୍ରବଣ ଅଞ୍ଚଳରେ, ଯେଉଁ ସ୍ଥାନରେ ବହୁତ ସ୍କୁଲ, କଲେଜ, ଶ୍ରମିକ ବସ୍ତି, ହରିଜନ ବସ୍ତି, କୃଷକ ବସ୍ତି ଅଛନ୍ତି, ସେହି ସ୍ଥାନରେ ଏକ ଖୋଲା ଠିପି ମଦ ଦୋକାନ ସହିତ ରେଷ୍ଟୁରାଣ୍ଟ ଖୋଲୁଛନ୍ତି, ଯାହା ଫଳରେ ସମାଜ ଅସୁସ୍ଥ ହେଇଯିବ। ଛାତ୍ର, ଯୁବକ ଆଉ ଶ୍ରମିକ ଇତ୍ୟାଦି ସମସ୍ତେ ନିଶାସକ୍ତ ହେଇ ପାରିବାରିକ, ସାମାଜିକ ଅଶାନ୍ତି ଏବଂ ଘର ଘରେ ବିବାଦ, ବାପ ପୁଅ, ମା ପୁଅ, ସ୍ୱାମୀ ସ୍ତ୍ରୀ ହୋଇ ଜୀବନ ସମସ୍ତଙ୍କର ବର୍ତ୍ତମାନ ବିପନ୍ନ ଅବସ୍ଥା ଭିତରେ ରହୁଛି।
500 ମିଟର ଦୂରରେ ଗୋଟେ ମଦ ଠିପି ଖୋଲା ମଦ ଦୋକାନ ଅଛି। ପୁଣି ସରକାରଙ୍କ ଗୋଟେ ଡିକ୍ଲାରେସନ୍ ଯେ ଗୋଟେ ପୁଣି ମଦ ଠିପି ଖୋଲା ମଦ ଦୋକାନ ହେଉଛି, ତାକୁ ଅପୋଜ କରିବା ପାଇଁ ଆମେ ସେଠି ବରୁଣେଶ୍ୱର ମହାବିଦ୍ୟାଳୟ ପାଖରେ ହରିଜନ ବସ୍ତି ବି ଅଛି। ସେଠି ବର୍ଜକୁଦ ହରିଜନ ବସ୍ତି, ବରୁଣେଶ୍ୱର ହାଇସ୍କୁଲ, ବରୁଣେଶ୍ୱର ଟେମ୍ପୁଲ, ମଇନ୍ଦା ସ୍କୁଲ, ଏ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ତାକୁ ଦୃଢ଼ ହସ୍ତରେ ବିରୋଧ କରୁଛୁ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।